ପାଇଁ ଆବଶ୍ୟକ ସାମଗ୍ରୀ: ଜିରା, ଶୁଖିଲା ଲଙ୍କା, ଚିନି, ରସୁଣ, ତେନ୍ତୁଳି ଖଟା ଆବଶ୍ୟକ। ପ୍ରଥମେ କୋଳଥ ଡାଲିକି ଭଲ ଭାବରେ ଧୋଇ ନେବା। ଡାଲିଟିକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ପ୍ରେସରରେ ରଖିଥିବା ପାଣିରେ ଡାଲିଟିକୁ ଦେଇକରି ସିଝେଇ ନେବା। ସେଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ କିଛି ଦେଇ 7-8ଟି ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲିଟି ଭଲ ଭାବରେ ସିଝିଗଲା ପରେ ପ୍ରେସରରୁ ଢାଙ୍କୁଣୀ କାଢ଼ିକିରି ଆମେ ଡଙ୍କି ସାହାଯ୍ୟରେ ଆମେ ଡାଲିଟିକୁ ଘୋଟି ଦେବା, ଯାହାଫଳରେ କି ଡାଲିଟି ପ୍ଲେନ୍ ହୋଇଯିବ। ପ୍ଲେନ୍ ହୋଇଗଲା ପରେ ସେଥିରେ ଆମେ ଖଟା ପାଣି ଦେଇଦେବା। ଖଟା ପାଣି ଆଉ ଚିନି ଦେଇକରି ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ କଢ଼େଇଟି ଗରମ କରି ସେଥିରେ ଆମେ ତେଲ ଦେବା। ତେଲଟି ଗରମ ହେଲା ପରେ ସେଥିରେ ଆମେ ଜିରା ଆଉ ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ରସୁଣ ଛୁଙ୍କ ଦେବା। ଭଲ ଭାବରେ ରସୁଣଟି ଜରିଗଲା ପରେ ଆମେ ସେଥିରେ ଡାଲିଟିକୁ ଢାଳିଦେବା। ଡାଲିଟି ଢାଳି ହେଲା ପରେ ସେଠି ଟିକେ ଗୋଳେଇ ଦେବା। ଆମର ପ୍ରସ୍ତୁତ ହୋଇଗଲା କୋଳଥ ଡାଲି।